ବିଜେଡି ନେତାଙ୍କ ଅଲାଜୁକ ପ୍ରେସମିଟ୍। ଆରୁଆ ପାହାଡ଼ ରେଡ୍ ପରେ ଘନ ଘନ ପ୍ରେସମିଟ୍ ଡାକୁଛି କେନ୍ଦୁଆ। ଲିକୁଙ୍କ ପଥର ମାଫିଆଙ୍କ ଉପରେ ପ୍ରହାର ପରେ ରେଡ୍, ହଗି ମୁତି ଆଣ୍ଠିଏ ଏବେ କେନ୍ଦୁଆ। କେଉଁ ଡର ଖାଉଛି ଏବେ କେନ୍ଦୁଆକୁ? କାହିଁକି ପହିଙ୍କୁ ଆସିଲାଣି 104 ଜର? ନ ଛୁଇଁବି ବିଜେଡିର ବାଙ୍କ ଚାହାଣୀରେ ପଥର ଖଣିରେ ହୋଇଗଲା 500 ଫୁଟର ଗାତ। ଯଦି ଖାଉଥିଲା ବିଜେପି, କେନ୍ଦୁଆ ଦଳ ଥିଲେ କେଉଁଠି? ବିଜେଡିର ଏହି ସତିଆ ନେତାମାନେ କଣ 24 ବର୍ଷ ହେବ ବିଜେପିର କଚ୍ଛା ଧୋଉଥିଲେ? ବିଜେଡି ନେତା ବି କରିପାରନ୍ତି ବଡ଼ ଚମତ୍କାର। ନ ଛୁଇଁବି କେନ୍ଦୁଆ ଦଳ ଚାହାଣୀରେ କରିପାରନ୍ତି ବଡ଼ ବଡ଼ ଗାତ। ଏ ଆମେ ନୁହେଁ, ନିଜେ କହୁଛନ୍ତି ବିଜେଡି ନେତା। 24 ବର୍ଷ ପରେ ବିଜେଡି ନେତାଙ୍କ ଆଖିରୁ ଫିଟିଛି କଳାପଟି, ଆଉ ଦେଖାଯାଉଛି ପଥର ଲୁହା ପଥରର ଲୁଟ୍ର ଦୃଶ୍ୟ। ଯାହାପରେ ବେଲଜ୍ଜା ବିଜେଡି ନେତା କରିଛନ୍ତି ଅଲାଜୁକ ପ୍ରେସମିଟ୍, ଆଉ କହିଛନ୍ତି ଖଣି ଲୁଟ୍ର ସର୍ଦ୍ଦାର କୁଆଡ଼େ ସାଜିଛନ୍ତି ସରକାର। ଆଉ ରାଜ୍ୟର ବିଭିନ୍ନ ସ୍ଥାନରେ ବାଲି ଚୋରା ଚାଲାଣ, ପଥର ଓ ଲୁହା ପଥର ଚୋରି ଶୀର୍ଷରେ ପହଞ୍ଚିଲାଣି ବୋଲି ଅଭିଯୋଗ କରିଛନ୍ତି। ଏହିମାନଙ୍କୁ ଦେଖିଲେ ଲାଗୁଛି ଏଭଳି ଅଲଜିକ ହିଁ ଗଛରେ ଫଳିଥାନ୍ତି। ଅଭିଯୋଗ ବି ଯାହା କରିଦେବ ଲୋକ ହସା। ବିଜେଡି ଅଭିଯୋଗ ମୁତାବକ ଶାସକ ବିଜେପି ପାହାଡ଼ ଖାଇ 500 ଫୁଟ କୁଆଡ଼େ ଗାତ କରିଦେଇଛନ୍ତି। ତେବେ ଏଠି ପ୍ରଶ୍ନ, 7 ମାସର ସରକାର ପାହାଡ଼ ଖାଇ କେମିତି କରିଦେଲା 500 ଫୁଟର ଗାତ? ଯଦି ବିଜେପି ଖାଉଥିଲା, ତେବେ ଏତେ ଦିନ ଯାଏ ବିଜେଡି କାହିଁକି ଚୁପ୍ ଥିଲା? କାହିଁକି କେନ୍ଦୁଆ ଦଳ ଚୁପ୍ ରହିଥିଲେ? 24 ବର୍ଷ ଯାଏ ଏମାନେ କଣ କରୁଥିଲେ? ତେବେ ପାୱାରରେ ଥାଇ ବି କାହିଁକି ପ୍ରାକୃତିକ ସମ୍ପଦକୁ ଚୋର ଖଣ୍ଟମାନେ ବୋହି ନେଇଯାଉଥିବା ବେଳେ କରୁନଥିଲେ ଗୋଟିଏ ବି ପ୍ରେସମିଟ୍? ତେବେ କଣ ବିଜେଡିର ଏହି ସତିଆ ନେତାମାନେ 24 ବର୍ଷ ହବ ବିଜେପିର କଚ୍ଛା ଦଉଥିଲେ, ନା ସେ ସମୟରେ ବିରୋଧୀ ଆସନରେ ବସିଥିବା ବିଜେପିକୁ ଡରୁଥିଲା ବିଜେଡି? କରି କରି ଆରୁହା ଓ ଡଙ୍କାରୀ ପାହାଡ଼ ଖାଇଲେ, ଆଉ ଥରେ ବି ଅଭିଯୋଗ କରିନଥିବା ବେଳେ ବିଜେଡି ଗଳା ଫଟାଇ ଚିତ୍କାର କରୁଥିଲା, କିନ୍ତୁ ତାଙ୍କରି ସରକାରରେ କୁଆଡ଼େ ତାଙ୍କ ଡାକ ପହଞ୍ଚି ପାରୁନଥିଲା। କିନ୍ତୁ ସତ ହେଉଛି, ବିଧାୟକ ହେବା ପରେ ଲିକୁଙ୍କର ବାରମ୍ବାର ଅଭିଯୋଗ ଚାପ ପରେ ପଥର ମାଫିଆଙ୍କ ଉପରେ ଶକ୍ତ ପ୍ରହାର ପଡ଼ିଛି ଓ ରେଡ୍ ହୋଇଛି, ଯାହାପରେ ସତ ବାହାରିବା ଭୟରେ ଛାନିଆ ହୋଇଗଲେଣି କେନ୍ଦୁଆ ଦଳ। ଆଉ ବାଉଳି ହୋଇ ମାସେ ଭିତରେ କରିସାରିଲେଣି ବହୁ ବାର ପ୍ରେସମିଟ୍। ଯାହା ଲାଗୁଛି ବିଜେଡି ସରକାରରେ ପାୱାରଲେସ୍ ଥିଲେ, ବିଜେଡି ଯିବା ପରେ ଏବେ କୁଆଡ଼େ ପାୱାରଫୁଲ ହୋଇଯାଇଛନ୍ତି କେନ୍ଦୁଆ ଦଳ, ଆଉ ବାରମ୍ବାର କରୁଛନ୍ତି press meet. Bureau report, ଫୋକସ ପ୍ଲସ।